ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍। ଯେଉଁ ନୂଆ କୁକୁଡ଼ା ଫାର୍ମ ଯଦି ଆପଣମାନେ କରୁଛନ୍ତି, ତାହେଲେ ଏହି ଜିନିଷଟାକୁ ଯାହା ବି ହେଲେ କରନ୍ତୁ, କାହିଁକିନା ଏଇ ଜିନିଷଟା ନ କଲେ ବହୁତ ଫାର୍ମର ଫେଲ୍ ହେଇଯାଉଛନ୍ତି। ସେଥିପାଇଁ ଆଜିର ଭିଡ଼ିଓ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗଙ୍କ କତିକି ସେୟାର କରନ୍ତୁ, କାହିଁକିନା ମୋର ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଫାର୍ମିଂର ଯେକୌଣସି ଭିଡ଼ିଓ ମୁଁ କରୁଛି। ଆଉ ଯଦି ବି ବହୁତ ପ୍ରକାର ଭିଡ଼ିଓ ମୁଁ ଛାଡ଼ିଛି, ତାକୁ ବି ଯଦି ନ ଦେଖିଥିବେ, ଯାଇକି ଦେଖିଦିଅନ୍ତୁ। ଆଜିର ଟପିକ୍ ଜାଣିବା ଯେ କୁକୁଡ଼ାଙ୍କୁ ରୋଗ ହେଲେ ଆମେ କ'ଣ କରିବା। ଆଗେ ପ୍ରଥମ ଗୋଟେ କୁକୁଡ଼ାକୁ ଧର ଆମେ 200 କୁକୁଡ଼ା ରଖିଛନ୍ତି, ତା ଦେହରୁ ଗୋଟିଏ କୁକୁଡ଼ାକୁ ରୋଗ ହେଲା, ତାକୁ ଆଗେ କ'ଣ କରିବା? ପ୍ରଥମ ତାକୁ ହେଉଛି ଅଲଗା କରିବା। ଆପଣ ଯଦି ଗୋଟେ କୁକୁଡ଼ା ରୋଗ ହେବ କେମିତି, ଆପଣ ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କର ଜାଣିବେ କେମିତି କୁକୁଡ଼ାକୁ ରୋଗ ହେଲା। ଆପଣ ଯଦି ଗୋଟେ କୁକୁଡ଼ା ଖାଇବନି, ଗୋଟେ ଜାଗାରେ ଠିଆ ହେଇକି ଘୁମେଇବ କିମ୍ବା ଅଲଗା କିଛି ସିଷ୍ଟମ ଜାଣିବ ଯେ ମାନ୍ଦଉଛି ଭାରି, ଠିଆ ହେଇଛି, ଆପଣ ଜାଣିପାରିବେ ଯେ ସେ କୁକୁଡ଼ାକୁ ରୋଗ ହେଇଛି। ରୋଗ ତ ବିଭିନ୍ନ ପ୍ରକାର ରୋଗ ହେଇଛି, ଆପଣ ଚିହ୍ନିବାକୁ ପଡ଼ିବ। ଚିହ୍ନିଲେ ଯାଇକି ଆପଣ ମେଡ଼ିସିନ ଦେବେ। ଆଉ ମେଡ଼ିସିନ ଆପଣଙ୍କୁ ଯେଉଁ ରୋଗ ହେଇଛି, ଆପଣ ସେଇ ମେଡ଼ିସିନ ଦେବେ। ବହୁତ ଫାର୍ମର ଅଛନ୍ତି, ଜାଣିନଥିବେ କେଉଁ ରୋଗଟା ହେଇଥିବ, ଯାଇକି ଦୋକାନୀକି କହିଦେବେ, ଦୋକାନୀ ତାଙ୍କର ଜାଣିପାରିବେନି, ଅଲଗା ରୋଗର ମେଡ଼ିସିନ ଦେଇଦେବେ। ଆପଣଙ୍କୁ ଧର ରକ୍ତ ଝାଡ଼ା ହେଉଛି, କକ୍ସିଡିଓସିସ୍, ଥଣ୍ଡାର ନିଓଡକ୍ସ ଦେଇଦେବେ। ଆପଣ ସେମିତି ହେଇପାରିବନି। କକ୍ସିଡିଓସିସ୍ର ହେଉଛି ଔଷଧ ହେଉଛି ସୁପର କକ୍ସ। ଆପଣଙ୍କୁ ଯଦି ନିଓଡକ୍ସ ଦେବେ, ସେ ରୋଗଟା ଆହୁରି ବଢ଼ିବ। ରୋଗଟା ଆହୁରି ବଢ଼ିଲେ ମୋର୍ଟାଲିଟି, କୁକୁଡ଼ାଙ୍କର ମୋର୍ଟାଲିଟି ହେବ। ଆଉ ଆପଣ କୁକୁଡ଼ାଟାକୁ ଅଲଗା କାହିଁକି କରିବେ? ଆପଣ ଅଲଗା କାହିଁକି କରିବେ ମୁଁ କହୁଛି, ଆଉ ଅଲଗା କେମିତି କରିବେ? ଆପଣ ତ ଗୋଟେ ବଡ଼, ଧର ଆପଣ 500 ରେଞ୍ଜର କୁକୁଡ଼ା ଫାର୍ମଟେ କରିଛନ୍ତି, ଆପଣ ଅଲଗା କେମିତି କରିବେ? ଅଲଗା ଆପଣ କରିବେ, ଗୋଟିଏ 500 ରେଞ୍ଜ କୁକୁଡ଼ା ଯଦି ଫାର୍ମ କରୁଛନ୍ତି କିମ୍ବା 200 କୁକୁଡ଼ା ରେଞ୍ଜ ଫାର୍ମ କରୁଛନ୍ତି, ଆପଣ ଗୋଟେ ତାଠୁ ଟିକେ ଛାଡ଼ି ଆପଣ ଦେଖନ୍ତୁ, ଏଇଟା ମୋ ଫାର୍ମ ହେଲେ ମୋର ତିନିଟା ଚାରିଟା ଫାର୍ମ ଅଛି, କିନ୍ତୁ ମୁଁ ଏଇଟାରେ ପ୍ରାୟ ଅଧିକ କିଆ ପକାଉଛି। ଗୋଟେ ଛାଡ଼ିକି ଛୋଟିଆ ଭାଡ଼ିଟେ କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ମୁଁ ବି ଗୋଟେ ଛାଡ଼ିକି ଛୋଟିଆ ଭାଡ଼ିଟେ କରିଛି ଯେ ଦେଖନ୍ତୁ, ଏଇଠିକି ଆସନ୍ତୁ, ଏଇଠି ଦେଖିପାରିବେ ଆପଣ। ଦେଖନ୍ତୁ, ଗୋଟେ ଛୋଟିଆ ଭାଡ଼ି ହେଇଛି ମୋର। ଅବଶ୍ୟ ରୋଗ କୁକୁଡ଼ା ଏବେ ନାହାନ୍ତି ବୋଲି ଆ ଦେହରେ କୁକୁଡ଼ା ନାହାନ୍ତି। ଆପଣ ଯଦି ରୋଗ କୁକୁଡ଼ା ମୋର ହେବ, ମୁଁ ଆରି ଭିତରେ ରଖିଛି। ଦେଖନ୍ତୁ, କେମିତି ମୁଁ କରିଛି ସିଷ୍ଟମ ଏଇଟା। ଆପଣ କୁକୁଡ଼ା ଫାର୍ମ କରୁଛନ୍ତି ଯଦି ଗୋଟେ ଅଲଗା ଛୋଟିଆ ଭାଡ଼ିଟେ ଯାହା ବି ହେଲେ କରିବେ ଆପଣ, 8 10ଟା କୁକୁଡ଼ା ହେଉ, 2ଟା ହେଉ, 3ଟା ହେଉ, ଯେତିକି ଅଲଗା ଯଦି ଟ୍ରିଟମେଣ୍ଟ କରିବେ, ବହୁତ ଫାଇଦା ହେବ। କାହିଁକି ଆମେ ଅଲଗା କରିବା କୁକୁଡ଼ାକୁ? ଆମେ କାହିଁକି ଅଲଗା କରିବା? ଶୁଣନ୍ତୁ, କୁକୁଡ଼ାଙ୍କର ହେଉଛି ସବୁ ଯାକ ଉଡ଼ା ରୋଗ। ଆପଣ ଉଡ଼ା ରୋଗ ମାନେ ଗୋଟେକୁ ହେବେ, ତା ଦିନେ 2 ଦିନ ଛାଡ଼ିକି ଆଉ 2ଟାକୁ ହେବେ, ତା ଦିନେ 2 ଦିନ ଛାଡ଼ିକି 8 10ଟାକୁ ହେବେ। ସେଥିପାଇଁ ଆମେ କ'ଣ କରିବା? ଆମେ ପ୍ରଥମରୁ ଯେ କୁକୁଡ଼ାକୁ ଯଦି ଅଲଗା କରିଦେବା, ତାହେଲେ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ରୋଗଟାକୁ ଆଉ ଡେଇଁବାକୁ ଦେବେନି। ଆପଣ ଅଲଗା କରିଦେଲେ, ଟ୍ରିଟମେଣ୍ଟ କଲେ, ଆଉ ରୋଗ ତ ଯେଉଁ ରୋଗ ହେଇଛି ତାରି ମେଡ଼ିସିନ ଆପଣ ଦେବେ। ଆପଣ ଡକ୍ଟର ସହିତ କଥା ହେବେ, ନହେଲେ ପୁରୁଣା ଫାର୍ମର ସହିତ କଥା ହେବେ, ଆରାମସେ ଆପଣଙ୍କୁ ରୋଗର ମେଡ଼ିସିନ ତ ମିଳିଯିବ, ଟ୍ରିଟମେଣ୍ଟ ତ କରିଦେବେ। କିନ୍ତୁ ଆସ୍ତେ ଆସ୍ତେ ସବୁ ନୂଆ କଲେ ଆସ୍ତେ ଆସ୍ତେ ସବୁ ଶିଖିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ହେଉଛି, ଆପଣ ବହୁତ ନୂଆ ଫାର୍ମର ଅଛନ୍ତି, ଯଦି 200 500 କରୁଛନ୍ତି, ତାହେଲେ ଗୋଟେ କୁକୁଡ଼ାକୁ 2ଟା କୁକୁଡ଼ାକୁ ରୋଗ ହେଲେ ତାରି ଭିତରେ ହିଁ ଛାଡ଼ି ଦେଉଛନ୍ତି, ଅଲଗା କରୁନାହାନ୍ତି। ସେଇଟା ସବୁଠାରୁ ବଡ଼ ଭୁଲ। ସେଇଟା କଲେ ତୁମର 2ଟା ଜାଗାରେ 10ଟା କୁକୁଡ଼ାକୁ ରୋଗ ହେବ। ଆପଣ ସେଇ ଜିନିଷଟାକୁ କରନ୍ତୁନି। ଯାହା ବି ହେଲେ ଆପଣ ଯଦି କୁକୁଡ଼ା ଫାର୍ମ କରୁଛନ୍ତି, ଗୋଟେ ସାଇଡ଼୍ରେ ବାଡ଼ି ରଖିକି ତାଙ୍କୁ ଅଲଗା କରିକି ଟ୍ରିଟମେଣ୍ଟ କରନ୍ତୁ, ବହୁତ ଫାଇଦା ହେବ। କାହିଁକିନା ମୁଁ ଯେଉଁଟା କରିଛି, ମୁଁ ଯେମିତି ସକ୍ସେସ୍ ହେଇଛି, 5 ବର୍ଷର ଏକ୍ସପିରିଏନ୍ସର ମୁଁ କଥା କହୁଛି। ମୁଁ ବି ପ୍ରଥମ ପ୍ରଥମ ଏମିତି ହଇରାଣ ହେଇଛି, ଏକାଥରେ ରଖିଥିଲି। ତାପରେ ଜାଣିଲି ନା, କୁକୁଡ଼ା ଫାର୍ମ ହେଉଛି ରୋଗ କୁକୁଡ଼ା ଅଲଗା ରହିଲେ।
ସବୁଠାରୁ ବେନିଫିଟ୍ ହେବ, କାହିଁକିନା ଆମେ ରୋଗକୁ ଆଉ ନିୟନ୍ତ୍ରଣ କରିପାରିବା ଔଷଧ ଦେଇକି। ଅଲଗା ଯେଉଁ ଯଦି ବି କିଛି ରୋଗ ହେଇଥିବ କି ଅଧିକ ରୋଗ ହେଇଯାଇଛି, ସେଇ ଗୋଟେ ଦୁଇଟା ଉପରେ ମୋର୍ଟାଲିଟି ହେବ, ଆଉ ଅଧିକ ମୋର୍ଟାଲିଟି ହେବନି। ଦେଖନ୍ତୁ, ଫାର୍ମିଂର ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କ କତିକି ଛାଡ଼ୁଛି। ଆପଣ ଯଦି ଦେଖିନଥିବେ, ବହୁତ ପ୍ରକାର ଭିଡ଼ିଓ ମୁଁ ଶିଖିବା ଭିଡ଼ିଓ ଛାଡ଼ୁଛି। ଆଉ ଆପଣଙ୍କୁ ଶିଖେଇବା ପାଇଁ ମୋର ଉଦ୍ଦେଶ୍ୟ ହେଉଛି, ପ୍ରଥମ ମୁଁ ତ ଆପଣଙ୍କୁ ଶିଖଉଛି, ଆପଣ କେମିତି ଫାର୍ମିଂ କରିପାରିବେ ଶିଖେଇବା ହେଉଛି ମୋର ପ୍ରଥମ ଉଦ୍ଦେଶ୍ୟ। ଆପଣ ନିଶ୍ଚିନ୍ତ ଫାର୍ମିଂ କରିପାରିବେ, ସେ କୌଣସି ଇଏ ନାହିଁ। କିନ୍ତୁ ଏହି ଗୋଟେ ଗୋଟେ ସବୁ ଛୋଟିଆ ଜିନିଷକୁ ଆପଣ ଟିକେ ଲକ୍ଷ୍ୟ କରିବେ। ଲକ୍ଷ୍ୟ କଲେ ଆରାମସେ ଫାର୍ମିଂ ଶିଖିପାରିବେ। ଆଉ ଯଦି ନୂଆ କଥା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବି ଯଦି ଆପଣ ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ଦ୍ୱାରା କଣ୍ଟାକ୍ଟ କରିପାରିବେ, 8073917388। ଆପଣ ନିଶ୍ଚିନ୍ତ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଚାହିଁବେ, ନୂଆ ଫାର୍ମ କରୁଛନ୍ତି, ମୋ ଫାର୍ମକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଆସିକି ବି ବୁଲିକି ଯାଇପାରିବେ ମୋ ଫାର୍ମକୁ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।